ପ୍ରାଣ ଧନ ରାଧା କାନ୍ତ ହେ। ବନ୍ଦଇ ଶ୍ରୀ ଗୋପୀନାଥ ଶ୍ରୀ ରାଧା ମୋହନ, ହେ ଶ୍ରୀ ରାଧା ମୋହନ। ଚନ୍ଦ୍ର ଚରଣେ ସରସୁଛି ମୁହିଁ ଯେ ଶରଣ ଗୋପୀନାଥ ହେ, ଗୋପୀନାଥ ହେ। ଗୋପୀ ପ୍ରାଣ ଧନ ରାଧା କାନ୍ତ ହେ। ବନ୍ଦୀ ଗୃହେ ଦେବକୀ କରିଲେ ଯାକୁ ଜାତ ହେ, କଲେ ଯାକୁ ଜାତ। ବସୁଦେବ ସୁତ ଗୋପେ ହୋଇଲ ପାଳିତ ଗୋପୀନାଥ ହେ, ଗୋପୀନାଥ ହେ। ଗୋପୀ ପ୍ରାଣ ଧନ ରାଧା କାନ୍ତ ହେ। ଗୋପୀ ଗୋପାଳ ଧରିଣ କୋଳ ଦୋଳ ଜାତ ହେ, କୋଳ ଦୋଳ ଜାତ। ମୋହର ରାଧା ରାଧାର କାନ ତାଟକା ହୋଇଲେ ସୁଖ୍ୟାତ ଗୋପୀନାଥ ହେ, ଗୋପୀନାଥ ହେ। ଗୋପୀ ପ୍ରାଣ ଧନ ରାଧା କାନ୍ତ ହେ। ବସିଅଛ ସଭା ପଣ୍ଡିତ ହେ, କରୁଛୁ ଦଣ୍ଡବତ, କରୁଛୁ ଦଣ୍ଡବତ। ହରିବୋଲ ହୁଳହୁଳି ଦେବ କହଇ ପ୍ରଶ୍ନ ସତ। ଆଲୋ ବଉଳ, ଆଲୋ ମକର, ଆଲୋ ସଙ୍ଗାତ, ଆଲୋ ଆଜି ପରା ମଥୁରା ହାଟ। ହାଟକୁ ଯିବାକୁ ମୋ ମନ ଭାରି ଛନ ଛନ ହେଉଛି ଲୋ ବଉଳ।
ତମେ ସତ କହୁଛ ରାଣୀ?
ଆଲେ ବଉଳ, ଆଜି ପରା ବଉଳେ ଲୋ ମଥୁରା ହାଟ, ବଉଳେ ଲୋ ମଥୁରା ହାଟ। ହାଟକୁ ଯିବାର ପାଇଲ ନଗର ମଠ।
ଆଗୋ ରାଣୀ, ତମେ ସିନା ହାଟକୁ ଯିବ, କଣ କଣ ଆଣିଛ କହିଲ?
ଆଲୋ ବଉଳ, କେବଲେ ମୋ ବସା ଦହିଲ ହାଟକୁ ନେବି, ବଉଳେ ଲୋ ହାଟକୁ ନେବି। କଉଡ଼ି ଆଣିଲେ ହାତେ ଲୋ ଶଙ୍ଖା ନାଇବି। ଆଲେ ବଉଳ, କାହିଁକି ଆଉ କାଳ ବିଳମ୍ବ କରୁଛ?
ହଁ ଗୋ ରାଣୀ। କଣ ଆମର ଶାଶୁ ନଣନ୍ଦିଆ ଘରେ ଲୋ?
ରାତ୍ର ବେନି ଘଡ଼ି ଥାଇଣ ଯେ ଡକା ହୋକା ହୋଇଲେ ସର୍ବେ ମେଳ ହୋଇଲେ। ଦୀପାଳି ଜାଗର ଜାଳିଣ ଯେ ଦଧି ମନ୍ଥନ କରେ।
ଧରଲ ଲବଣୀ। ଗୋପଶ୍ରେଣୀ ଗୋପଶ୍ରେଣୀ ଆଲୋ ଗୋପଶ୍ରେଣୀ, ମଥୁରା ହାଟକୁ ଯିବା ଧରଲ ଲବଣୀ। ଗୋପଶ୍ରେଣୀ ଗୋପଶ୍ରେଣୀ ଆଗୋ ଗୋପଶ୍ରେଣୀ, ମଥୁରା ହାଟକୁ ଯିବା ଧରଲ ଲବଣୀ। ଛମକ ଛମକ ବାଜେ ଆମ ଗୋଡ଼ ପାଇଜଲ, ଲହରୀ ଲହରୀ ଚାଲି କେତେ ଚାଲ ବଉଳ। ଛମକ ଛମକ ବାଜେ ଆମ ଗୋଡ଼ ପାଇଜଲ, ଲହରୀ ଲହରୀ ଚାଲି କରି ଆସ ବଉଳ। ଓ ସଖୀ ସଙ୍ଗେ ଆସେ ରାଧିକା ରାଣୀ। ଗୋପଶ୍ରେଣୀ ଗୋପଶ୍ରେଣୀ ଆଲୋ ଗୋପଶ୍ରେଣୀ, ମଥୁରା ହାଟକୁ ଯିବା ଧରଲ ଲବଣୀ। ଆଉ ସର୍ବଗୋପ ଗୋଇ ଏକ ମୁଖ ହୋଇ ଆଗ ଯମୁନା କୂଳେ ମିଳିଲେ ଗୋ, ଆଗ ଯମୁନା କୂଳେ ମିଳିଲେ।
ଆଉ ଦେଖଲା ଯମୁନା ପ୍ରଖର ବଢୁଛି।
ଆଲୋ ଦେଖଲ ଯମୁନା ପ୍ରବଳ ବାଢୁଛି, ମଥା ପରେ ମଥା ପରେ କରା ମାରି ବଉଳେ ଲୋ ବଉଳେ ଲୋ। କିପରି ହୋଇବା ପାରି ସଙ୍ଗାତେ ଲୋ ସଙ୍ଗାତେ ଲୋ। ନଦୀ ବଢି ଦେଖି ଗଇ ପସରା କପଇ ପସରା ଉଥଳି, ନାଉରିଆ ନାହିଁ ଗୀତ, ନାଉରିଆ ନାହିଁ କି କରିବା ଲୋ ସଖୀ। ଆଲୋ ବଉଳ, ଏ ଯମୁନା ନଦୀ ଦେଖି ମତେ ଭାରି ଡର ଲାଗୁଛି ଲୋ ବଉଳ।
ରାଇ। ଏ ରାଇ।
ଅଲୋ।
ଘାଟ ବଢିଛି ମାନେ ଘାଟିଆ ଘର ପୁଅ ନିଶ୍ଚୟ ଥିବ।
ଆଉ ତାକୁ ଜଣ ଜଣ କରି ଡାକ ଦେଲେ ଲୋ ବଉଳ।
ହଁ ଲୋ ବଳେ, ସେଇଆ କରିବା।
ଆଲୋ ଏ ଯମୁନା ନଦୀ ଦେଖି ମତେ ଭାରି ଭୟଭୀତ ଲାଗୁଛି ଲୋ ବଉଳ।
ଡର ଲାଗୁଛି।
ଆଲୋ ଦେଖ ଏ ଯମୁନା ନଈ ବଉଳେ ଲୋ। ଆଲୋ ଦେଖ ଏ ଯମୁନା ନଈ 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 ନଈ, ଏ ଦୁଇ କୂଳ ଖାଇ ଯାଉଅଛି ବହି, ଆଗ ଦୁଇ କୂଳ ଖାଇ ଯାଉଅଛି ବହି। ସଙ୍ଗାତେ ଲୋ ଆଲୋ ମକରଲୋ ପ୍ରାଣ ସଜନିଲା।
କିରେ ନାଉରି ଭାଇ, ଲଚକମଣି ଜଡ଼ା ବେଣୀ ଡାକୁଛୁ ରେ ଗୋପନାୟିକା। ଲଚକମଣି ଜଡ଼ା ବେଣୀ ଡାକୁଛୁ ରେ ଗୋପନାୟିକା। ପାର କରି ଦିଅ ତୁହି ଆଣିଛି ରେ ଦହିଆ ଟିକା। ଲଚକମଣି ଜଡ଼ା ବେଣୀ ଡାକୁଛୁ ରେ ଗୋପନାୟିକା। ପାର କରି ଦିଅ ତୁହି ଆଣିଛୁ ରେ ଦହିଆ ଟିକା। ଡାକୁଛୁ ଗପର ଗଇରେ ଶୁଣ ମତରାଇ ଭାଇ। ବଢୁଛି ଯମୁନା ନଈରେ ଦେଖ ଦୁଇ କୂଳ ଖାଇ। ଡାକୁଛୁ ଗପର ଗଇରେ ଶୁଣ ମତରାଇ ଭାଇ। ତତେ ଡାକୁଛୁ ଗୋପ ନାୟିକା। ଲଚକମଣି ଜଡ଼ା ବେଣୀ ଡାକୁଛୁ ରେ ଗୋପ ନାୟିକା। ପାର କରି ଦିଅ ତୁହି ଆଣିଛୁ ରେ ଦହିଆ ଟିକା।
ହ୍ୟାଲୋ ଗୋପୀମାନେ, ସହଜକେ ଅଦିନରେ ବର୍ଷା, ଯମୁନା ନଦୀ ପ୍ରଖର ସ୍ରୋତରେ କଳକଳ ନାଦ କରିକି ବହିବାକୁ ଲାଗିଛି।
ଆଜ୍ଞା। ଆଜ୍ଞା।
ଅପର ପାର୍ଶ୍ୱରେ ନାବିକ ଅଛି, ବୋଧ ହୁଏ ତମର ଡାକ ଏଇ କଳକଳ ନାଦ ଯୋଉ ଯମୁନା ନଦୀର ପ୍ରବାହିତ ହେଉଛି ଜଳରାଶି, ତାର ସେ ଶବ୍ଦରେ ବୋଧହୁଏ ନାବିକକୁ ଶୁଭୁନଥିବ। ତେଣୁ ସମସ୍ତେ ଟିକେ ଏକ ସ୍ୱରରେ ଡାକିଲେ ବୋଧହୁଏ ନାବିକ ଶୁଣିଲେ ସେ ନିଶ୍ଚିନ୍ତ ଭାବରେ ଏ ପାଖକୁ ଡଙ୍ଗା ନେଇକି ଆସିବ। ତେଣୁ ସମସ୍ତେ ଟିକେ ଏକ ସ୍ୱରରେ ଡାକ।
ନାବ ଆଣ ଆଣ ନାବିକ,
ଘାଟରେ ଗୋପୀଏ ଦେଉଛୁ ଡାକ। ନାବ ଆଣ ଆଣ ନାବିକ।
ଆମେ ଗୋପ ଗଇଗର ସବୁ ନାରୀ। ଅନେକ ବେଳରୁ ଦେଉଛୁ
ଡାକ। ନାବ ଆଣ ଆଣ ନାବିକ। ଡାକୁଅଛୁ ଗଉଡ଼ ଝିଅ, ନାବ ଆଣ କେଉଟ ପୁଅ।
କୂଳେ ନୌକା ପକା ତୋର ତ ଜୀବିକା। କୂଳେ ନୌକା ପକା ତୋର ତ ଜୀବିକା।
ମୂଲ ପରତନ ଦେବୁ ଅଧିକାର, ନାବ ଆଣ ଆଣ ନାବିକ।
ଏବେ
ଗୋପୀ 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 ନ ଯାନ୍ତୁ ମଥୁରା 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 ମଥୁରା।
ମାୟା କରେ, ମାୟା କରେ, ମାୟା କରେ, ମାୟା କରେ, ମାୟାରେ କୈବର୍ତ୍ତ ରୂପ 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 ଧାରଣ କରିଲେ, ଧାରଣ କରିଲେ, ଧାରଣ କରିଲେ, ଧାରଣ କରିଲେ। ମହାବଳ ଯମୁନା ଧାଉ ଆଜ ପ୍ରଭାତୁ ଆସିବେ ଏଠି ବ୍ରଜାଙ୍ଗନା, ବ୍ରଜାଙ୍ଗନା, ଏହା କହି ଅନ୍ତର ହେଲେ ନର ହରି ହରି ହରି। ମାୟାରେ ମାୟାରେ ବୃଦ୍ଧ କୈବର୍ତ୍ତ ବର୍ତ୍ତ ହେଲେ ଶ୍ରୀ ହରି। କୃଷ୍ଣ ଅନାଦି ଗୋବିନ୍ଦ ଓଙ୍କାର ସର୍ବକାରଣ। ଜଗତର ନାଥ ଜଗନ୍ନାଥ, ତୁମ୍ଭେ ପରା ପତିତ ମାନଙ୍କୁ ଉଦ୍ଧାର କର, ତେଣୁ ପତିତ ପାବନ ବାନା ଉଡ଼ାଅ ପ୍ରଭୁ। ପ୍ରଭୁ, ତୁମ୍ଭେ ଥାଉ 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 କିଏ କାହିଁକି ଘାଟ କୂଳରେ ଡାକୁଛି? ପତିତ ଜନଙ୍କୁ ଧାରିବା ପାଇଁ ଉଡ଼ାଉଅଛ ପତାକା। ତୁମ୍ଭେ ଥାଉଁ ଥାଉଁ ଆହେ ମହାବାହୁ, ଘାଟ କୂଳେ ପଡ଼େ ଡକା ମହାପ୍ରଭୁ ହେ। ମତେ କୈବର୍ତ୍ତ ଜନମ ଦେଲ ଶ୍ରୀ ହରି, ସ୍ୱୟଂ ପରମ ବ୍ରହ୍ମ ମୁରାରୀ। ମତେ କୈବର୍ତ୍ତ ଜନମ ଦେଲ ଶ୍ରୀ ହରି, ସ୍ୱୟଂ ପରମ ବ୍ରହ୍ମ ମୁରାରୀ। ଯମୁନା ଜଳରେ ନାମ ବାହେ ଯମୁନା ଜଳରେ ନାମ ବାହେ।
ବିନା ନାଉରି ନୁହେଁ, ଏ ନାଉରି ନଥିଲେ ବିନା ଚାଲେ ନା। ନାରୁ ନାଉରି ଯଦି ଅଲଗା ହବ, ନାଉରି ବିନା କି କାହିଁ ନା ଚାଲିବ। ଏଇ ଜମାନାରେ ଅଛି ନା, ଏଇ ଜମାନାରେ ଅଛି ନା। ପରମ ମହାପ୍ରଭୁ ସହାୟ ହେବ। ବାହାର ହୋଇଲା ବୁଢ଼ା ଭୀମର, ବାହାର ହୋଇଲା ବୁଢ଼ା ଭୀମର। ତାର ଗାମୁଛା ମୋର ମୁଣ୍ଡରେ ପୋପର ବାହାର ହୋଇଲା ବୁଢ଼ା। ଲୁଗାପଟା ମୋର ଛିଡ଼ା, ଅତି ପର ପଞ୍ଚ ବୁଢା, ଅତି ପର ପଞ୍ଚ ବୁଢା। ଆଖିରୁ ଲେଞ୍ଜରା ମୁହେ ଧାର ଧାର ବାହାର ହୋଇଲା ବୁଢା। ସହଜ ବୟସ ଗଲା, ତଳ ଉପର ପାଚିଲା ଦାନ୍ତ, କେ ତଳ ଉପର ଦିଟା ଯାକ ପାଚିଗଲା, କେ ତଳ ନିଶ ପାଚିଲା, ଉପର ଚୁଟି ପାଚିଲା। ସେଇଟା କହୁନୁ, ଖାଲି ଭିତରେ ଘାଣ୍ଟୁଛୁ କିଆଁ? ସହଜ ବୟସ ଗଲା, ତଳ ଉପର ପାଚିଲା, ଦାନ୍ତ ଅଧେ ଗଳିଗଲା। ଏ ଦୁଦୁରା ମୋର ହାତରୁ ରୁଧିର ବାହାର ହୋଇଲା ବୁଢା। ମା ସିନା ବୁଝେ ପୁଅର ବେଦନା, ବେଦନା, ବେଦନା। ଆରେ ବାପ ବା ବୁଝିବ କହୁଁ, କହୁଁ, ଏକା ମା ଯଦି କୋଳେ ଧରିଥିବ ଥିବ ଥିବ, ଆରେ ବିପତ୍ତି ଆସିବ କହୁଁ। ବାସେଳି ମାଲେ, ବାସେଳି କହିବର ତୋ ଡାକୁଛି, ଶୁଣୁନୁ କି? ଭସେଇ ମୋର ନୌକା ନେଇ ଚାଲେ, ଯା ନେଇ ଯା। ତୁ ପରା କୈବର୍ତ୍ତମାନଙ୍କର ଅଧିଷ୍ଠାତ୍ରୀ ଦେବୀ ମା, ତୁମ ଡଙ୍ଗ ତଳରେ ବସି ମତେ ସହାୟ ହୋଇଥିବୁ। ବାସେଳି ମା, ବାସେଳି ମା, କୈବର୍ତ୍ତ ଡାକୁଛି ଶୁଣୁନୁ କିଆ? ଭସେଇ ମୋର।
କୂଳରେ କିଏ କାହିଁକି ଡାକୁଥିଲେ ରେ?
ହ୍ୟାଲୋ।
ବୁଢା ଟିକେ ଦେଖିଆ, ବୁଝି ପଚାରି ବୁଝିବ ଟିକେ।
ଅଦଲ କେମିତି ଆଇବ କହିଲୁ?
କେ ଝଣ୍ଡା କେଟେ ତାକ ଝଣ୍ଡା କେଟେ ଝଣ୍ଡା କେ ତାକେଟେ ତାକ ଝଣ୍ଡା କେଟେ ଟାପୁ।
କଣ କହିଲୁ?
ଝଣ୍ଡା କେ ତାକେଟେ ତାକ ଝଣ୍ଡା କେଟେ ଟାପୁ।
ଟାପ।
ହଁ।
ଏ ବୁଢା ମରିଗଲା। ପାଣି ଟିକେ, ପାଣି ଦେ, ପାଣି ମତେ ଦେ, ମୋର ଟିକେ ଏ ପାଣି ଦେ।
ଟିକେ
ହେ ତାକୁ।
ଯେତିକି ପେଲା ଠେଲା କରୁଛୁ ଦେ, ମୋ ହେଲମେଟ ଦେଲୁ। ମୋ ହେଲମେଟ ମୋର ଦରକାର। ତୁ ମୋ ଦେଖ ଭାଇ, ଯିଏ ଯୁଆଡେ ଯିବ ହେଲମେଟ ନେଇକି ଯିବ, ନହେଲେ ପୁଲିସ ଧରିବେ, 1000 ଦବ। ମୋ କିଳାଟା ଦେ।
ନେସ ଦବ ନାଇଁ କିଲାଟା ଧରି ଦେ।
ଆରେ ମୋ କିଳା ତୁ କାଇଁ ନଉଛୁ ରେ? ଆଚ୍ଛା, ଆରେ ଏ ବୟସରେ କିଏ କୁଆଡେ ଯାଏ?
ନାହିଁ।
କଣ କହିବି ରେ, ସବୁ ମୋ ପୁଅ ନାତି ଭଳିଆ ଦିଶୁଛନ୍ତି। ମୁଁ କଣ ବି ଆସିଛି ଜାଣିନି, ମୋ ଦୁଃଖ କଥା କଣ କହିବି? ଗୋଟେ ନୀତି ଶିକ୍ଷା ଦଉଛି।
ହଉ।
କଣ କହିବୁ?
କହ।
କେ ବୋହୁ ଆଣିଥିଲି ଘରକୁ, ଲକ୍ଷେ ଭିତରୁ ଅଛି, ଦେଖେଇଲେ ତାର ରୂପକୁ ପୁଣି ଚତୁର୍ଥୀ ବାସି। କହିଲା ସେ ଚଳି ହବନି ଏଇ ବୁଢା ସାଙ୍ଗରେ। ସ୍ୱାମୀକି କହିଲା ରହିବା ଚାଲ ଏବେ ସହରେ। ସେଇଦିନ ବୁଢା ଧାଇଛି ଦେଖ ଘାଟ କୂଳକୁ। କାହାକୁ ନିନ୍ଦିବି ନିଜେ ମୁଁ ନିନ୍ଦେ ନିଜ ଭାଗ୍ୟକୁ। ଆରେ ବାବୁ, ଆଗ ଘାଟ କୂଳରେ କିଏ କାହିଁକି ଡାକୁଥିଲେ?
ହଁ।
ସମୟ ତ ସ୍ୱଳ୍ପ ଦିଆ ହେଇଛି।
ହଁ।
ହଁ, ତଥାପି ପଚାରି ବୁଝିବା।
ଅଦାଲ।
ଓଲୋ।
ଟିକେ ବ୍ରେକ୍ ଡ୍ୟାନ୍ସ କରିବୁ।
ଏ ବୟସରେ ବ୍ରେକ୍ ଡ୍ୟାନ୍ସ, ମରିଯିବି ରେ।
ହଲେଇ ଦେ ଟିକେ।
ହଁ?
ହଲା ଟିକେ।
ଟୋକା ଟୋକାଳିଆ ଲୋକ ଡେଇଁ ପଡ଼ିବେ, ବୁଢା ମଣିଷ ଡେଇଁବ କି?
ଟିକେ ହଲେଇ ଦେବୁ।
ତଥାପି କଣ ମାଙ୍କଡ ଛାଡିବ କି ଡିଆ?
ଡେଇଁ ପଡିବ।
ଡେଇଁ ପଡିବ, ଟିକେ ଠୁକୁ ଦେଖିବା। ଆରେ ବାବୁ।
ଏରା ଆରୁଆ ଖାଇ ପୁରା ଶୋଇଥିବ।
ଆରେ ନାଇଁ ରେ, ବୁଢାର ଠେଲା ପେଲା କାମ ଡେଲି।
ହଁ।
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 କିଲୋ ଠେଲିଲା ପେଲିଲା ବାଲା
କଣ ହେଉଛ କହ ଟିକେ।
ଇରେ ମୋ ଡଙ୍ଗାଟା ଠେଲୁଛି, ପୁଣି କେତେବେଳେ ପେଲୁଛି।
ହଁ।
ତେଣୁ ଠେଲା ପେଲା ବାଲା ନୁହଁ।
ହଉ ହଉ।
କିଲୋ ଠେଲିଲା ପେଲିଲା ବାଲା, କିଏ ଡାକିଲା ଘାଟ ଠେଲିଲା ପେଲିଲା ବାଲା। ଡାକ ଶୁଣି ବୁଢା ଧରା, ଏ ଡାକ ଶୁଣି ବୁଢା ଧରା ଉଠେଇ ଦେଲା କିଲେ ଠେଲିଲା ପେଲିଲା। ଦେଖ ପୂବେ ପବନ ମାରି ଆସେ ଘନ ଘନ, ମାରି ଆସେ ଘନ। ଦେଖ ପୂବେ ପବନ ମାରି ଆସେ ଘନ ଘନ, ମାରି ଆସେ ଘନ ଘନ। ଶୀତଳା ପବନେ ବୁଢା ଦେହ ଥରିଲା କିଲୋ ଠେଲିଲା ପେଲିଲା। ଆରେ ବାବୁ, ତାଙ୍କର ଦୁଇ କୂଳ ଢିପ, ମଝିଟା କେତେ ଖାଲ, ମୋର ବୁଡି ଯାଉଛି ବୁଢା, ଯାଉଛି ବୁଢା। କିଲୋ ଦୁଇ କୂଳ ଢିପ ଅଛି, ମଝିଟା ଖାଲ ପଡିଛି, କିଳା ମୋ ବୁଡି ଯାଉଛି। ଦୁଇ କୂଳ ଢିପ ଅଛି, ମଝିଟା ଖାଲ ପଡିଛି, କିଳା ମୋ ବୁଡି ଯାଉଛି। ପଛ ଧରିଛି ରାନ୍ଧି ଛେଲା କିଲେ ଠେଲିଲା ପେଲିଲା। ଆରେ ବାବୁ, ବୁଢା ଟିକେ ଆଇଁଷିଣିଆ ଲୋକ, ଗାତ ଫାତ ଦେଖିଲେ ହାତ ବୁଲି ଦିଏ। କିରେ ଚେଙ୍ଗ କାଠୁଆ ଯାହା ମିଳିବ, ନହେଲେ ଧଣ୍ଡ ଚାପିବ। କିଲୋ ଘାସିଆ ଜାଗାରେ ଗାତ ଦେଖି ପୁରାଏ ମୋ ହାତ, ଦେଖି ମାରିଦିଏ। ଚେଙ୍ଗ କି କାଠୁଆ ସାଥେ ଧଣ୍ଡ ଧରିଲା କିଲେ ଠେଲିଲା ପେଲିଲା। କିଲୋ କିଏ? ଏଟା ତ ଶୋଇ ପଡ଼ିଲେ ବୋଧେ, ଆଉ ଡାକ ଫାକ କିଛି ନାହିଁ ରେ, କିଛି ନାହିଁ। କିଲୋ କିଏ?
ଯୋଡ଼ା ଗାଡ଼ିଆର ସଖୀମାନେ ମଞ୍ଚକୁ ଆସିବାକୁ ଶୀଘ୍ର ଚେଷ୍ଟା କରନ୍ତୁ।
କିଲୋ ଆରେ କିଏ ଥାଇ ଡାକୁଛ ବୁଢା ତରାଇ, ଗଲେ ଠୁକି ଦେବି। ଅଭିନୟ ପାଦରେ ଆଲ୍ହା ମୁଣ୍ଡ ନଇଲା କିଲେ ଠେଲିଲା ପେଲିଲା ବାଲା। ଆରେ ବାବୁ, କୁଆଡେ ତ ଘାଟ କୂଳ ସୁନସାନ ପୁରା। ଆରେ କୁଆଡେ ଉଚ୍ଚ ହିନ୍ଦ କରିବାକୁ ଗଲେ ନା କଣ ପାଇଟି କରିବାକୁ ଯାଇଥିଲ? ହଁ, ଶୋଇ ପଡ଼ିଲେଣି ନା? ଏ ଘାଟ କୂଳରେ କିଏ ଡାକ ଦେଲା ରେ? କିଏ ଡାକ ଦେଲା? ଡାକ ଶୁଣିଲ ଘୋଡ଼ା ଉଠିଗଲା ରେ, ବୁଢା ଉଠେଇଲା। ଘାଟ କୂଳରେ କିଏ ଡାକ ଦେଲା ରେ? କିଏ ଡାକ ଦେଲା? ଡାକ ଶୁଣିଲେ ଘୋଡ଼ା ଉଠିଗଲା ରେ, ଉଠେଇଲା। କିଏ ସେ ଡାକିଲା, କାହିଁକି ଡାକିଲା?
ଏ ପିଠା ପଣା କ୍ଷୀର ସରରେ ଭାସୁଛୁ ଅଜା, ଟିକିଏ ବୁଲି ଆସୁନ। ଡାକୁ ଗୋ ପାଗୋଇ, ଶୁଣରେ ତରାଇ, ମଥୁରାକୁ ନେବୁ ଦହି ଗୋ। ଡାକୁ ଗୋପ ଗୋଇ, ଶୁଣ ଗୋ ତରାଇ, ମଥୁରାକୁ ନେବୁ ଦହି ଗୋ। ଅଷ୍ଟାସଖୀ ନେଇ ରାଧିକା ଆସିଛି, ମଥୁରାକୁ ନେବି ଦହି ଗୋ। ଗୋପର ଯାବତ ପଡ଼ାରେ ମଗରା, ଚନ୍ଦ୍ରସେନା ସ୍ୱାମୀ କହି ଗୋ। ମନୁସେନ ଶ୍ୱଶୁର କହି, ଜଟିଳା ଯେ ଶାଶୁ କହି ଗୋ। କଂସର ଆଦେଶ ମଥୁରା ଯାଉଛେ, ବିକିବୁ ଗୋରସ ଦହି ଗୋ ଆଗ ତରାଇ। ଡାକୁଆଛୁ ଗୋପା ଗଇ ଗୋ। କଂସ ଆଦେଶ ଯିବୁ ମଥୁରାକୁ, ମଥୁରାକୁ ନେବୁ ଦହି ଗୋ ଆଗ ତରାଇ। ଡାକୁଆଛୁ ଗୋପା ଗୋଇ ଗୋ।
ହ୍ୟାଲୋ ନାବିକ ଭାଇ।
ଆଜ୍ଞା।
ପ୍ରତ୍ୟେକ ଛନ୍ଦ
ଆଜ୍ଞା।
ତାର ଯତିପାତ ଅଛି, ପଦ ପାଦ ଅଛି ଆଉ ପଦ ଅଛି।
ଆଜ୍ଞା ଆଜ୍ଞା।
ତମ ତ୍ରିପଟା ଛନ୍ଦାଟା ଦଣ୍ଡରେ କେତେ ପଦ ଖଣ୍ଡ ହୁଏ?
ତ୍ରିପଟା ତ ଆଜ୍ଞା ତିନିଟା ତାଳ, ତିନିଟା ତାଳ ନେଇକରି ଜିନିଷ ହୁଏ, କିନ୍ତୁ
ନାଇଁ, ମନେକର ଚୋଖୀ ଯେମିତି ହଉଛି ଚାରି ପାଦରେ ଗୋଟେ ପଦ ହୁଏ।
ଆଜ୍ଞା।
ଭାଗବତ ବାଣୀ ବା କଜରୀ ଛନ୍ଦ ହଉଛି ଦି ପାଦରେ ଗୋଟେ ପଦ ହୁଏ। ତମର ଏଇ ତ୍ରିପଟାଟା ତମ ଥରେ କେତେ ପାଦ ହୁଏ?
ତ୍ରିପଟାଟା ହଉଛି ଆଜ୍ଞା ନାଇଁ, ସେଇଟା ଆଜ୍ଞା ମୁଁ ତ ସେଇଟା କହିପାରିବିନି।
ଅଧଘଣ୍ଟା ଜାଗା ହଉଥିବ।
ସେ ଯେହେତୁ ଗାଇଲେ ସେଇଟା ତାଙ୍କର ଧୀରେ ଧୀରେ ସେ ଲମ୍ବେଇ ଚାଲିଲେ।
ସମୟକୁ ଦେଖି ଛନ୍ଦର ଗୋଟେ ସିଷ୍ଟମ ଅଛି। ଛନ୍ଦର ଆବଶ୍ୟକତା। କେତେ ପଦରେ ଛନ୍ଦ ଖାଲି ମାନେ ଆପଣ ମାନେ ଗାଇଲେ ହବନି।
ନାଇଁ ସାର୍।
ଛନ୍ଦର ରୁହନ୍ତୁ, ଛନ୍ଦର ଆପଣ ଆହାରି ହଉ, ତ୍ରିପଟା ହଉ, ଯେକୌଣସି ଆମର ସ୍ୱର ଅଛି, ରସଗୋଲିଆ ହଉ, ପ୍ରତ୍ୟେକ ପଦର ଗୋଟେ ଛନ୍ଦ ଅଛି। ଗୋଟେ ପଦର କେତେ ପାଦରେ ଅଛି ହେଲା ମାନେ
ସମୟ ନେଇକିରି ଯିବା କଥା।
ସମୟ ନାହିଁ, ଜାଣନ୍ତୁ ପ୍ରଥମେ।
ଆଜ୍ଞା।
ଗାଆନ୍ତୁ, ପରିଚୟ ନିଅନ୍ତୁ ସେଠି।
ପରିଚୟ ତ ନେଇଗଲେ ଆଜ୍ଞା, ତାପରେ ଆଗକୁ ବଢିବା।
ଏବେ କହିଲେ ମୁଁ ଆମ ଗୋପରୁ।
ଗୋପରୁ ଆସୁଛୁ।
ଗୋପ ସମ୍ବନ୍ଧୀୟ ପ୍ରଶ୍ନ ପଚାର।
ଠିକ ଅଛି, ବଜେଇଲେ। ଯମୁନାର ପାଣି ଦେଖ ବଢ଼େ ପ୍ରଖର, ଫେରି ଯାରେ। ନାହିଁ ନ କରିବି ଆଜି ତୁମକୁ ପର, ଫେରି ଯାରେ। ଯମୁନାର ପାଣି ଦେଖ ବଡ଼ ପ୍ରଖର, ଫେରି ଯାରେ। ନାହିଁ ନ କରିବି ଆଜି ତୁମକୁ ପାର, ଫେରି ଯାରେ। ଯମୁନାର ପାଣି ବଢୁଛି, ଦେଖ ଦୁଇ କୂଳ ଖାଇ ଛିଡୁଛି। ଯମୁନାର ପାଣି ବଢୁଛି, ଦେଖ ଦୁଇ କୂଳ ଖାଇ ଛିଡୁଛି। ସନ୍ଦେହ ଲଗାଇ ଦେଖ ମୋର ମନର, ଫେରି ଯାରେ। ଯମୁନାର ପାଣି ଦେଖ ବଢ଼େ ପ୍ରଖର, ଫେରି ଯାରେ। ଶୁଣ ରାଧାରାଇ, ଗୋପପୁର କହେ ଏକଇ ମନେ ବିଚାର। ବାବୁରେ, ସୀତାଙ୍କୁ ରାବଣ ଚୋରି କରିଥିଲା, ଦେଖ ତ୍ରେତୟା ଯୁଗର ଆଲୋ ରାଧାରାଇ। ଦ୍ୱାପର କିଛି ପୁଛଇ ଆଲୋ ରାଧାରାଇ। ଆଉ କୃଷ୍ଣ କେଉଁଦିନ ସୀତା ଚୋରି କଲେ, ଆଗେ ଦେବୁ ବୁଝାଇ। ଏଇ ଘାଟ କୂଳରେ କହିଦେଲେ ମତେ ପାର କରିଦେବି ମୁହିଁ ଯେବେ ଗୋପ ଝିଅ। ପଚାରେ ଘାଟିଆ ପୁଅ ଯେବେ ଗୋପ ଝିଅ।
ସାର୍, ଆପଣ ଯୋଉ କଥାଟା କହିଲେ, ଯୋଗ୍ୟତା କଥା କହିଲେ ଯେ ଚୋଖୀ ପଦଟା କେତେ ପଦରେ।
ଯୋଗ୍ୟତା କହିନି।
ନାଇଁ ସାର୍, ଆପଣ ଯୋଉ କଥାଟା କହିଲେ।
ମାନେ ମୁଁ ଦେଖୁଛି ତମର ମାନେ ଉଭୟ ପକ୍ଷ ଯେତେବେଳେ, ମୋ କହିବା ଅର୍ଥ ମନେ କରନ୍ତୁ ଚୋଖିଟା ହେଲା ଆମର ଚାରି ପଦରେ ଗୋଟେ ପାଦ।
ଚାରି ପଦରେ ଗୋଟେ ପାଦ।
ମାନେ ପ୍ରତ୍ୟେକ ଆମର ରସକୁଲିଆ ହଉ କି କଲ୍ୟାଣ ହାରି ହଉ କି ଯେକୌଣସି ପ୍ରତ୍ୟେକ ସବୁ ପାଦର ସିଷ୍ଟମ ଅଛି।
ସବୁଥିରେ ଅଛି, ପାଦ ଅଛି। ଆଜ୍ଞା।
ଆମର ନିୟମ ହେଲା, ମନେ କରନ୍ତୁ ଆପଣ ଗୋଟେ ପଦ ଗାଇଲେ, ସେକେଣ୍ଡ ଗୋଟେ ପଦ ଗାଇବା କଥା। ଯଦି ତାକୁ ଆମେ ତିନି ଚାରି ପଦ ଲମ୍ବେଇକିନା ଗାଇବା, ତାହେଲେ ସେତିକି ମାନେ ଜଣେ ଯଦି ତିନି ପଦ ଗାଇବ, ଆଉ ଜଣେ ତିନି ପଦ ହେଲା ବେଳକୁ ଟାଇମଲି ମାନେ ତାର ସିଷ୍ଟମ।
ଟାଇମ ତ ନିଶ୍ଚିତ ଯିବ ସାର୍। ହେଲେ ସେ ବାବୁ ଆମର ଗୋଟିଏ ପଦରେ କେଉଁଠି ଘର, କିଏ ଆସିଛ, କଣ ପାଇଁ ଆସିଛ, ସେଇ ଆଜ୍ଞା।
ଏବେ ଶୁଣ। ଏବେ ସେ ପଚାରିଲେ ଯେ କୃଷ୍ଣ କେଉଁ ଦିନ ସୀତାର ମାନେ
ସୀତା ଚୋରି କରିଥିଲେ।
ସୀତା ଚୋରି କରିଥିଲେ। ଏଠି ଆଲବମ ନାହିଁ, ସିଧାସଳଖ ପ୍ରସଙ୍ଗ ଭିତ୍ତିକ।
ଶୁଣ ଶୁଣ ଭାଇ ତରାଇ ଗୋ, ମନ କର୍ଣ୍ଣକୁ ଦେଇ, ମନ କର୍ଣ୍ଣକୁ ଦେଇ। ତ୍ରେତୟା ଯୁଗର କାହାଣୀରୁ ସୀତା ଆସିଅଛଇ। ଆଉ ଅଶୋକ ବନରେ ସୀତା ମାତା ଥିଲେ। ଏ ଶ୍ରୀରାମଙ୍କ ଶାପ୍ୟ ପାଇ ଗୋ, ଶ୍ରୀରାମଙ୍କ ଶାପ୍ୟ ପାଇ ଦ୍ୱାପର ଯୁଗରେ ରୁକ୍ମିଣୀ ହୋଇଲେ, ଦ୍ୱାପର ଯୁଗରେ ରୁକ୍ମିଣୀ ହୋଇଲେ। ରୁକ୍ମିଣୀ ହରଣ ତହିଁ କଲା କଳା କହ୍ନେଇ। ତ୍ରେତା ଯୁଗର ଯେ ସୀତା ସେଇ ରୁକ୍ମିଣୀକୁ ଯେ ନେଇ।
ସାର୍, କୋଉ ବାଟେ ଯିବାକୁ ଆପଣ କୁହନ୍ତୁ? ଆଗକୁ ଯିବା ନା ପ୍ରଶ୍ନ ଉତ୍ତରକୁ ଯିବା ନା ମୀମାଂସା ଉପରକୁ ଯିବା? ଅସୁବିଧା କଣ? ଇଏ ପ୍ରବଳ ଝଡ଼ି ଯେ ବର୍ଷା ଅଛି, ନଦୀରେ ପ୍ରବଳ ପାଣିଲେ, ନଦୀରେ ପ୍ରବଳ ପାଣି, ନଦୀ କୂଳେ ଯାଇ ପହଞ୍ଚ ବୁଢା, ସବୁ ନେଇଛି ଯେ ତରି, ଆଉ କିଛି ନାହିଁ। କିପରି ଭାବରେ ସେହି ଡଙ୍ଗା ଯେ ଚଲାଇ। କାତବାଡ଼ି ଗୋଟି ଯାଇ ଲାଗିଅଛି ଦେଖ ଦ୍ୱାରିକାପୁରରେ, ଡଙ୍ଗା ଗୋଟି ମୋର ଯାଇ ଲାଗିଅଛି ଦେଖ ପୁଣି ଶ୍ରୀଲଙ୍କାରେ ଅଝାଲ ଦଉଡ଼ି। ତିନି ମୁହାଣରେ ପୁଣି ଅଝାଲ ଦଉଡ଼ି। ଆଉ ତିନି ଗୋଟି ଯାକ ଏକତ୍ର କରିଲେ ନବ ବି ଚଳାଇ, ଏ ଘାଟ କୂଳରେ ଦେଖାଇଲେ ମତେ ପାରି ହୋଇଯିବ ସହି ଯେବେ ଗୋପ ଝିଅ। ନସିଲେ ବାଜିବ ଡିହ ଯେବେ ଗୋପ ଝିଅ।
ଆଗ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, ଯମୁନା ବଢି ଅଟଇ ଗୋ,
ଯମୁନା ବଢ଼ି ଅଟଇ।
ପ୍ରକୃତିକୁ କିଏ ବାରଣ କରିବ? ପ୍ରକୃତିକୁ କିଏ ବାରଣ କରିବ? ଉଛୁଳିତ ହୋଇ ବହି ଏ ଯମୁନା ନଈ। କାତ ଆହୁଲା ଉଡ଼ଇ ଶ୍ରୀଲଙ୍କା ଲାଗଇ।
ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଆଉ ଶୁଣ ଗୋ ତରାଇ, ପିଣ୍ଡ ମଧ୍ୟେ ଯାହା ବ୍ରହ୍ମାଣ୍ଡରେ ପରା କହି ଗୋ, ଏ ପିଣ୍ଡରେ ତାହା ଅଛଇ। ପିଣ୍ଡ ନୌକାକୁ ଆଣିବ ଚଳାଇ, ପିଣ୍ଡ ନୌକାକୁ ଆଣିବ ଚଳାଇ, ଦୁଇ କର କାତ ଆହୁଲା ସେଇ ଗୋ ହାତ ଦୁଇ ତ ବାହି। ରାଗ ଶ୍ରୀଲଙ୍କା ମନୁ ଦୂରେଇ ଗୋ ନାବ ଆଣିବ ବାହି। ଆଉ ତ୍ରିକୁଟ ସନ୍ଧିକୁ ଦେଖ କଧିବର, ସତର ଯତମ ତିନି ଗୋ, ସତର ଯତମ ତିନି। ଏ ଧ୍ୟାନ କରି ତୁହି ଶ୍ରୀ ହରିଙ୍କୁ ଧ୍ୟାଇ, ଧ୍ୟାନ କରି ତୁହି ଶ୍ରୀ ହରିଙ୍କୁ ଧ୍ୟାଇ, ପିଣ୍ଡ ନୌକାଣ ଚଳାଇ ଗୋ ଯିବ ରାଧିକା ମୁହିଁ। ପରମ ପୁରୁଷ ତୁ ତରାଇ ଗୋ ପିଣ୍ଡ ନାବକୁ ବାହି।
ବାବୁରେ, କହିଲେ ଯେ ନିଜ ଶରୀରଟାକୁ ନୌକା କରିଦିଅ, କାତ ଦିଟା ହୁଲା କରିଦିଅ, ହାତ ଦିଟାକୁ କାତ କରିଦେଇକି ଆହୁଲା କରିଦିଅ। ତମର ତ ପିଣ୍ଡ ସେଇଆ ନୌକା, କାତ ଅଛି ହାତ କରିଦିଅ, ତମେ ତମର ପାର ହେଇଯାଅ, ମତେ କାହିଁ ବୁଢା ଡାକୁଛ? ହଁ, ଏ ଠକିଲେ ପୁଅ। ନଦୀ ନିଜ ଶରୀରଟି ଡଙ୍ଗା କରିଦେଇ ହାତକୁ କାତ କର, ନିଜେ ନିଜେ ମଧ୍ୟ ପାରି ହୋଇଯାଅ, ବୁଢ଼ାକୁ ଯେ ନ ଡାକ ଆଉ ନ ଯିବି ମୁଁ। ଏକ କରିଲେ ତୁ ଆଉ ନ ଯିବି ମୁଁ। ବାହ୍ୟ ମତରେ ଆଣି ମତେ ପୁଣି ଡଙ୍ଗା କାତ ବାଡ଼ି ଦିଅ, ଅଝାଳ ଦଉଡ଼ି ତା ସାଥିରେ ପୁଣି ତୋହର କୂଳେ ଲଗାଅ ଯେବେ ଗୋପବଇ। ପାର ହୋଇଯିବ ତହିଁ ଯେବେ ଗୋପବଇ।
ମତେ କିନ୍ତୁ ଟିକେ ଅବାଗିଆ ଲାଗିଲା।
ଅବାଗିଆ ଲାଗିଲା। ସେ କହିଲେ ଯେ ତୋ ନିଜ ଶରୀରଟା ହଉଛି
ଉଭୟ କଥା କହୁଛି।
ଆଜ୍ଞା।
ଆପଣ ପଚାରିଲେ ଯେ ମୋର ଜାଲ ଗୋଟିଏ ଜାଗାରେ,
ଡଙ୍ଗା ଗୋଟେ ଜାଗାରେ, ଦଉଡ଼ି ଗୋଟେ ଜାଗାରେ, କାତ ବାଡ଼ି ଗୋଟେ ଜାଗାରେ, ତିନିଟାକ ଏକାଠି କଲେ ମୁଁ ଡଙ୍ଗାଟା ନେଇଯିବି।
ଆମେ ନାବିକେଳି କରିଛନ୍ତି।
ଆଜ୍ଞା।
ନାବିକେଳିର ପ୍ରସଙ୍ଗରେ ଛଳନା,
ଆଜ୍ଞା,
ଅର୍ଥ ଆମେ ଗୋପୀମାନଙ୍କୁ ଗୋଟେ ଛଳନା ଦେଖିବା, ମୋ ଡଙ୍ଗା ଖରାପ, ମୋ ଇଏ ଖରାପ, ତେଣୁ ମୁଁ ନେଇପାରିବିନି। ତାଙ୍କୁ ସେ କ'ଣ କରିବେ ନା ସମାଧାନ କରିବେ। ଇଏ ହେଉଛି ପ୍ରାସଙ୍ଗିକ ଜିନିଷ। ଏଠି ଆପଣମାନେ ଯଦି ତାକୁ ନେବେ ତତ୍ତ୍ୱ ଭିତରେ, ତାହେଲେ ତାହା ମୁଁ ଭାବୁଛି ଆପଣମାନେ ଭଲରେ ବୁଝିଥାଇପାରନ୍ତି, ମୁଁ ଭାବୁଛି ତାହା ପ୍ରାସଙ୍ଗିକ ଯୁକ୍ତିଯୁକ୍ତ ହେବନି ବୋଧ ହୁଏ।
କାହିଁକି ଆଜ୍ଞା ଦେଖନ୍ତୁ, ସମସ୍ତେ କହନ୍ତି ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ତେଣୁ ପିଣ୍ଡଟା ଯାହା ବ୍ରହ୍ମାଣ୍ଡଟା ସେଇଆ। ତେଣୁ ଯଦି ବି ଆମେ ଯାହା ଯାହା ପଚାରିପାରୁ କି ସେ ଯାହା ପଚାରନ୍ତୁ, କିଛି ନଥିଲେ ବ୍ରହ୍ମାଣ୍ଡଟା ପିଣ୍ଡଟା, ଏଇଟା ସମସ୍ତେ କହିବେ। ବାହ୍ୟ ମତରେ ନ ଜାଣିଥିଲେ କିଛି ଏଇଟା ବାଟ ତ ନାହିଁ ଆଉ କଣ।
ଠିକ ଅଛି, ଏବେ ଯେହେତୁ ସମୟ ସ୍ୱଳ୍ପତା ଦୃଷ୍ଟିରୁ ଆପଣମାନଙ୍କୁ ଆମେ ବିଶ୍ରାମ ଦଉଛୁ। ଏବେ ଆମର ଆପଣ ବିଶ୍ରାମ ନିଅନ୍ତୁ। ଏବେ ନେକ୍ସଟ ଆସିଲେ ନାବିକେଳି ପ୍ରସଙ୍ଗକୁ ଆଗକୁ ଟିକେ ନେବା।
ଆଜ୍ଞା।
ଏବେ ଆମର ସୋଲଡାର ସଖୀମାନେ ମଞ୍ଚକୁ ଆସନ୍ତୁ।